ଆମର ପ୍ରତ୍ୟେକ ବର୍ଷ ଭଳି ଯୋଉ ପଦଯାତ୍ରା କାର୍ଯ୍ୟକ୍ରମର ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 29 ତାରିଖ ଏବଂ 30 ତାରିଖ 2 ଦିନ ଧରି ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ। ତା ଦେହରେ ମୁଖ୍ୟତଃ 2 ଦିନ ଯାକ ସମସ୍ତ ମାନ୍ୟବର ବିଧାୟକ ଏବଂ ସାଂସଦ ମାନେ ରହିବେ ଏବଂ 29 ତାରିଖ ଦିନ ଯୁବ, ଛାତ୍ର, ମହିଳା ତିନୋଟି ଯୋଉ ଆମର ୱିଙ୍ଗସ୍ ଅଛି, ତାର ସମସ୍ତ ଷ୍ଟେଟ୍ ଅଫିସ ବିୟରର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜୋନାଲ ପ୍ରେସିଡେଣ୍ଟ, ସମସ୍ତ ପଞ୍ଚାୟତ ଯୋଉ ବ୍ଲକ ଅଛି, ସମସ୍ତ ବ୍ଲକ ଏବଂ ୟୁଏଲବି ର ପ୍ରେସିଡେଣ୍ଟ ମାନେ ତା ଦେହରେ ରହିବେ। ତା ସହିତ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଏବଂ କଟକରେ ଯୋଉ ନୂତନ ଭାବେ ଗଢ଼ାଯାଇଛି କ୍ୟାମ୍ପସ କମିଟି, ସେ ମେମ୍ବର ମାନେ ମଧ୍ୟ ରହିବେ 29 ତାରିଖ। ଏବଂ 30 ତାରିଖ ଦିନ ଆମର ଯୋଉମାନେ ଦଳର ସେମ୍ ଏମଏଲଏ, ଏମପି ରହିବେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରହିବେ, ସମସ୍ତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମେମ୍ବର, ଇନକ୍ଲୁଡିଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ସମସ୍ତ ବ୍ଲକର ଏବଂ ୟୁଏଲବିର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ସେମାନେ ରହିବେ। ୟାଙ୍କୁ ନେଇ ଆମର 2 ଦିନ ବୈଠକ ହେବ ଏବଂ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଏ ତିନୋଟି କର୍ପୋରେସନର ମେୟର ରହିବେ ଏବଂ ସମସ୍ତ କର୍ପୋରେଟର ରହିବେ। ତେଣୁ ସମସ୍ତେ ଆଜି ଯୋଉମାନେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।